ତେଲେଙ୍ଗାନାରେ ବାୟୁସେନା ବିମାନ ଦୁର୍ଘଟଣା। ଏଥିରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଛି। ମେଡକ ଜିଲ୍ଲାର ତୁପ୍ରାନ ଅଞ୍ଚଳର ରାବେଲି ନିକଟରେ ଭାରତୀୟ ବାୟୁସେନାର ଟ୍ରେନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବିମାନରେ ଥିବା ଜଣେ ଟ୍ରେନି ପାଇଲଟ ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ ଘଟିଛି। ଡିଣ୍ଡିଗୁଲ ଏୟାରଫୋର୍ସ ଏକାଡେମୀରୁ ଏହି ବିମାନ ପ୍ରଶିକ୍ଷଣ ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ବିମାନ ଦୁର୍ଘଟଣାକୁ ନେଇ ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିମାନ ଦୁର୍ଘଟଣାରେ କୌଣସି ସାଧାରଣ ଧନଜୀବନ କ୍ଷୟକ୍ଷତି ଘଟି ନାହିଁ। ଏହା ପୂର୍ବରୁ ଗତ ଅକ୍ଟୋବରରେ ମହାରାଷ୍ଟ୍ରର ପୁନେ ନିକଟରେ ଏକ ଟ୍ରେନି ବିମାନ ଦୁର୍ଘଟଣା ଘଟିଥିଲା। ତେବେ ଏହି ବିମାନଟି ଏକ ଘରୋଇ ଫ୍ଲାଇଟ୍ ଏକାଡେମୀର ବିମାନ ଥିଲା। ଏଥିରେ ଜଣେ ପାଇଲଟଙ୍କ ସହ ଜଣେ ସାଧାରଣ ନାଗରିକ ଗୁରୁତର ଆହତ ହୋଇଥିଲେ। ପୂର୍ବରୁ ଗତ ଜୁନରେ ଭାରତୀୟ ବାୟୁସେନାର ଏକ କିରାନ ଟ୍ରେନର ବିମାନ ମଧ୍ୟ ଦୁର୍ଘଟଣା ଘଟିଥିଲା। କର୍ଣ୍ଣାଟକର ଚାମରାଜନଗରରେ ଘଟିଥିଲା ଏ ଦୁର୍ଘଟଣା। ଏଥିରେ ଥିବା ଦୁଇ ପାଇଲଟ କୌଶଳକ୍ରମେ ବାହାରି ଯାଇ ପାରାଚୁଟ୍ ଜରିଆରେ ସୁରକ୍ଷିତ ଥିଲେ। ମେ ମାସ ମଧ୍ୟରେ ଏୟାରଫୋର୍ସର ମିଗ୍ 21 ବିମାନ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା।
ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ପୂର୍ବତନ ବାୟୁସେନାର ଫ୍ଲାଇଂ ଅଫିସର ଆମ ସହିତ ରହୁଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୂର୍ବରୁ ମିଗ୍ 21 ସହିତ ବିଭିନ୍ନ ଯେଉଁ ଟ୍ରେନର ଏୟାରଫୋର୍ସର ବିମାନ ଗୁଡ଼ିକ ରହିଛି, ତାହା ଦୁର୍ଘଟଣାଗ୍ରସ୍ତ ଏବଂ ଆଜି ଯେଉଁ ଦୁର୍ଘଟଣା ଘଟିଛି, କେଉଁ ପରିସ୍ଥିତିରେ କେମିତି ଘଟିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
କିନ୍ତୁ ଆଜି ଯୋଉ ଦୁର୍ଘଟଣା ଘଟିଛି, ସେଟା ଆମ ଏୟାରଫୋର୍ସ ଏକାଡେମୀର ଏୟାରକ୍ରାଫ୍ଟ। ଏୟାରଫୋର୍ସ ଏକାଡେମୀରେ ଯୋଉମାନେ ପାଇଲଟ ହେଇକିରି ଏୟାରଫୋର୍ସରେ ଜଏନ୍ କରନ୍ତି, ସେମାନେ ଏୟାରଫୋର୍ସ ଏକାଡେମୀରେ ହିଁ ଟ୍ରେନିଂ ନିଅନ୍ତି। ତେଣୁ ଏଇ ଯୋଉ ପିଲାଟସ୍ ଏୟାରକ୍ରାଫ୍ଟ ଜାଣିଛନ୍ତି, ପିଲାଟସ୍ ଏୟାରକ୍ରାଫ୍ଟ ବାହାରେ ବି ୟୁଜ୍ ହୁଏ, ସେଇ ଏୟାରକ୍ରାଫ୍ଟରେ ତାଙ୍କୁ ଇନିସିଆଲ ଫ୍ଲାଇଂ ଟ୍ରେନିଂ ଦିଆଯାଏ। ସେଇ ଟ୍ରେନିଂରେ ପ୍ରଥମେ ତ ଜଣେ ଇନଷ୍ଟ୍ରକ୍ଟର ସହିତ ଆଉ ଷ୍ଟୁଡେଣ୍ଟ ମାନେ ତ ନୂଆକିରି ଶିଖିବାକୁ ବସିଛନ୍ତି, ସେମାନେ ପାଇଲଟିଂ କରନ୍ତି। ଆଜି ଯୋଉ କ୍ରାସ୍ ହେଲା, ଏଇଟା ତ ରୁଟିନ ଏୟାରକ୍ରାଫ୍ଟ ହବା କଥା ନୁହଁ। ଆଉ ପିଲାଟସ୍ ବି ଭାରି ସେଫ୍ ଏୟାରକ୍ରାଫ୍ଟ। କିଛି ନହେଲେ ବି ଇଞ୍ଜିନ ବନ୍ଦ ହେଲେ ବି କିଛି ସମୟ ଫ୍ଲାଇଂ କରିକି ଲ୍ୟାଣ୍ଡ କରିଯାଇ ପାରିବ କୌଣସି ଫିଲ୍ଡରେ। କିନ୍ତୁ କଣ ହେଲା, କୋର୍ଟ ଅଫ ଇନକ୍ୱାରି ପରେ ଜଣା ପଡିବ। କିନ୍ତୁ ଦୁଃଖର କଥା ଯେ ଜଣେ ଏକ୍ସପିରିଏନ୍ସ ପାଇଲଟ ଆଉ ଜଣେ
ଦୁର୍ଘଟଣା ଆପଣ ଯେମିତି କହୁଛନ୍ତି, ଜଣେ ଟ୍ରେନର ଆଉ ଜଣେ ଟ୍ରେନି ପିଲା ମଧ୍ୟ ଥିବେ, ତ ଏଇ ଦୁର୍ଘଟଣା ବିଭିନ୍ନ କାରଣ ପାଇଁ ହୋଇଥାଇପାରେ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ କି? ସେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଥିବ, ଯାହାଫଳରେ କି ଏଭଳି ହୋଇଥାଇପାରେ?
ଶୁଣନ୍ତୁ, ଯାନ୍ତ୍ରିକ ତ୍ରୁଟି ଥିଲେ ତ ବିମାନକୁ ଉଡେଇବା ପାଇଁ ହିଁ କ୍ଲିୟରାନ୍ସ ମିଳିବନି। କିନ୍ତୁ ଏୟାରରେ ଥରେ ଗଲା ପରେ କଣ ଡେଭଲପ କରିଛି, କୋର୍ଟ ଅଫ ଇନକ୍ୱାରି ପରେ ହିଁ ଜଣା ପଡିବ। କୋର୍ଟ ଅଫ ଇନକ୍ୱାରିରେ ସେମାନେ ତାର ଦେଖିବେ, ଯୋଉ ଦୁର୍ଘଟଣାର ଅବଶେଷ ଦେଖିବେ, ତାପରେ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ କଣ କଥାବାର୍ତ୍ତା ହେଇଛନ୍ତି ଲାଷ୍ଟ ମୋମେଣ୍ଟରେ ସେଇଟା ଦେଖିବେ, ଆଉ ତାର ଯୋଉ ଟେପ୍ ରେକର୍ଡର ଥିବ ତାକୁ ଦେଖିବେ, ଆଉ ଯଦି FDR ଏଥିରେ ଲାଗିଥିବ ତାର ରେକର୍ଡିଂ ଦେଖିବେ, ତାପରେ ଯାଇ ଜଣା ପଡିବ କଣ ହେଇଛି। କିନ୍ତୁ ହୁଏତ ସମଟାଇମ୍ସ ଟ୍ରେନର ଯେତେବେଳେ ନିଜେ ଚଲଉଥିବ, ସରି, ଟ୍ରେନି ଯେତେବେଳେ ନିଜେ ଚଲଉଥିବ, କଣ ଗୋଟେ ହେଲା ଅଛି କି ଇମିଡିଏଟଲି ଟ୍ରେନର ତାକୁ ଟେକ୍ ଅଫ୍ କରିପାରି, ଯଦି ଟେକ୍ ଓଭର କରିପାରିନଥିବ ତାହେଲେ ବି କ୍ରାସ୍ ହେଇଥାଇପାରେ। କିନ୍ତୁ ଇଏ ସବୁ ସ୍ପେକୁଲେସନ, କୋର୍ଟ ଅଫ ଇନକ୍ୱାରି ପରେ ହିଁ ଜଣା ପଡିବ କଣ ଏକ୍ଜାକ୍ଟ କାରଣ।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଟ୍ରେନର ବିମାନ କଥା ଆମେ କହୁଛେ, ସେ ସମୟରେ ଜଣେ ପାଇଲଟକୁ ଟ୍ରେନିଂ ଦିଆଯାଏ, ଜଣେ ଟ୍ରେନର ଥାନ୍ତି ଏବଂ ଜଣେ ଟ୍ରେନି ଥାନ୍ତି। ୟା ଭିତରେ ବଡ଼ କଥା ହେଉଛି, ଇଏ ଶିକ୍ଷା ଦିଆଯାଇଥାଏ ଯେତେବେଳେ କୌଣସି ଦୁର୍ଘଟଣାଗ୍ରସ୍ତ ହୁଏ ଫ୍ଲାଇଟ୍ଟି, ସେଠି ଜୀବନ କେମିତି ରକ୍ଷା କରାଯାଇପାରେ। କାରଣ ଆପଣ ମଝିରେ ଦେଖିଥିବେ, ପୁନେରେ ଯେଉଁ ଦୁର୍ଘଟଣାଟି ଘଟିଲା, ସେଥିରେ ଜଣେ ସାଧାରଣ ନାଗରିକ ଏବଂ ଜଣେ ପାଇଲଟ ସେ ଗୁରୁତର ହୋଇଥିଲେ, କିନ୍ତୁ ତାଙ୍କ ଜୀବନ ରକ୍ଷା ପାଇଯାଇଥିଲା। କିନ୍ତୁ ଆଜି ଦୁଃଖଦବଶତଃ ଦୁଇ ପାଇଲଟଙ୍କର ମୃତ୍ୟୁ ଘଟିଛି। କିଭଳି ଭାବେ ଏଥିରୁ ରକ୍ଷା କରାଯାଇପାରେ?
ଶୁଣନ୍ତୁ, ଏସବୁ ଯୋଉ ପ୍ରକାର ଏୟାରଫୋର୍ସରେ ଯେଉଁ ସବୁରେ ଟ୍ରେନିଂ ଦିଆଯାଏ, ସେଥିରେ ସବୁ ଇଜେକ୍ସନ ସିଟ୍ ଲାଗିଥାଏ। ଇଜେକ୍ସନ ସିଟ୍ ମାନେ କୌଣସି ପ୍ରୋବ୍ଲେମ ହେଲେ କରେକ୍ଟ ଅଲ୍ଟିଚ୍ୟୁଡ, କରେକ୍ଟ ସ୍ପିଡରେ ସେଥିରେ ପାଇଲଟ ମାନେ ଯଦି ଇନ୍ ଟାଇମ୍ ଡିସିସନ ନେବେ, ସେମାନେ ଇଜେକ୍ଟ କରିକିରି ବାହାରକୁ ପଳେଇ ଆସିବେ। ମାନେ ତାଙ୍କ ସିଟ୍ ସହିତ ବାହାରିକି ଯିବ। କିନ୍ତୁ ଇଏ ହଉଛି ସ୍ପ୍ଲିଟ ସେକେଣ୍ଡ ଡିସିସନ। ଯଦି decision immediately within a second ନିଆ ନଯାଇଛି, ତାହେଲେ ଅସୁବିଧା, ତାହେଲେ ସେମାନେ ଇଜେକ୍ସନ ସିଟ୍ରୁ ବାହାରି ପାରିବେନି। ତେଣୁ କଣ ହେଇଛି, କଣ ନ ହେଇଛି, ଆମେ ଇଲ୍ କ୍ରାସ୍ ହେଇଛି 9ଟା କେତେରେ ସାଙ୍ଗେ ସାଙ୍ଗେ ଜଣା ପଡିବନି, ଯେପର୍ଯ୍ୟନ୍ତ କୋର୍ଟ ଅଫ ଇନକ୍ୱାରି ନ ହେଇଛି। ଆମକୁ ଅପେକ୍ଷା କରିକିରି ରିଜନ ଫାଇଣ୍ଡ ଆଉଟ କରିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଥିଲେ, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ ଯେ କ'ଣ କାରଣ, ତାର ତଦନ୍ତ ପରେ ହିଁ ଜଣାପଡ଼ିବ।